ବନ ବିଭାଗର ବଡ଼ ସଫଳତା। କଲରାପତରିଆ ବାଘ ଛାଲ ଜବତ ସହ ଦୁଇ ବ୍ୟବସାୟୀ ଗିରଫ। ଗ୍ରାହକଙ୍କୁ ବିକ୍ରି ପାଇଁ ଅପେକ୍ଷା କରିଥିବା ସମୟରେ ମାଡ଼ି ବସିଲା ବନ ବିଭାଗ। ଦୁଇ ଜଣ ଆନ୍ତଃଜିଲ୍ଲା ଚୋରା ଚାଲାଣକାରୀଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ଏକ କଲରାପତରିଆ ବାଘ ଛାଲ ଜବତ କରାଯାଇଛି। ନବରଙ୍ଗପୁର ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଉମରକୋଟ ଏବଂ କୋଡ଼ିଙ୍ଗା ବନ ବିଭାଗର କର୍ମଚାରୀମାନେ ମିଳିତ ଭାବେ ସୀମାନ୍ତ ମାଲବେଡ଼ା ସଂରକ୍ଷିତ ଜଙ୍ଗଲରେ ଏକ ଜୋରଦାର ଚଢ଼ାଉ କରିଥିଲେ। ବାଘ ଛାଲ ଧରି ଗ୍ରାହକଙ୍କୁ ଅପେକ୍ଷା କରିଥିବା ଦୁଇ ଜଣ ଚୋରା ଚାଲାଣକାରୀଙ୍କୁ ବନ ବିଭାଗ ଟିମ୍ ଚତୁରତାର ସହ କାବୁ କରିଥିଲା। ଗିରଫ ଦୁଇ ଅଭିଯୁକ୍ତ ହେଲେ କୋରାପୁଟ ଜିଲ୍ଲାର କୁନୁ କୁମ୍ଭାର ଓ ଦୁର୍ଯ୍ୟ ଗୋଲାରୀ। ଗିରଫ ପରେ ଉଭୟଙ୍କୁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁର ବନ ବିଭାଗର ବଡ଼ ସଫଳତା। କଲରାପତରିଆ ବାଘ ଛାଲ ଜବତ ସହ ଦୁଇ ବ୍ୟବସାୟୀ ଗିରଫ। ଗ୍ରାହକଙ୍କୁ ବିକ୍ରି ପାଇଁ ଅପେକ୍ଷା କରିଥିବା ସମୟରେ ମାଡ଼ି ବସିଲା ବନ ବିଭାଗ। ଦୁଇ ଜଣ ଆନ୍ତଃଜିଲ୍ଲା ଚୋରା ଚାଲାଣକାରୀଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ଏକ କଲରାପତରିଆ ବାଘ ଛାଲ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଉମରକୋଟ ପ୍ରତିନିଧି ସନ୍ତୋଷ ପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏ ବାଘ ଛାଲ ଜବତ କରାଯାଇଛି ଏବଂ ଚୋରା ଚାଲାଣକାରୀ ଯେଉଁ କଥା କୁହାଯାଉଛି ଯେ ସେ ଚତୁରତାର ସହିତ ଚୋରା ମାନେ ବିକ୍ରି କରିବାକୁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ବନ ବିଭାଗ ଅଧିକାରୀ ଧରି ନେଇଛନ୍ତି ବା କାବୁ କରି ନେଇଛନ୍ତି।
ବାରମ୍ବାର ଦେଖନ୍ତୁ ସମୀର, ବାରମ୍ବାର ଏମିତି ଘଟଣା ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳୁଛି। ଛତିଶଗଡ଼ ସୀମାରେ ରହିଛି କିଛି ବ୍ୟାଘ୍ର ସଂରକ୍ଷିତ ଅଞ୍ଚଳ ରହିଛି। ସେ ଅଞ୍ଚଳରେ ବାଘଙ୍କର ଚଳପ୍ରଚଳ ରହିଛି। ଯୋଉ ବାଘକୁ ଏମାନେ ଶିକାରୀ ମାନେ ନିଜ କବ୍ଜାରେ ନେଇକି କିଛି ତାଙ୍କୁ ଶିକାର କରୁଛନ୍ତି। ଶିକାର କରିକି ସେମାନେ ଅନ୍ୟ ଅନ୍ତରାଜ୍ୟ, ବାହାର ରାଜ୍ୟର ଯୋଉମାନେ ରହୁଛନ୍ତି, ବାଘ ଛାଲ ହଉ କି ବନ୍ୟଜନ୍ତୁ ପ୍ରାଣୀଙ୍କର ଅଂଶବିଶେଷକୁ କିଣୁଛନ୍ତି, ସେମାନଙ୍କୁ ନେଇକିନା ଏମାନେ ବିକ୍ରି କରିବା ପାଇଁ ସେ ଜାଗାକୁ ଛକିକିନା ରହିଥିଲେ ଯେ ସେମାନେ ବିକ୍ରି କରିଥାନ୍ତେ। ନବରଙ୍ଗପୁର ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ଚଢାଉ କରୁଥିଲେ। ଚଢାଉ କରିବାରୁ ଦୁଇ ଜଣ ସନ୍ଦିଗ୍ଧ ଅପରାଧୀ ଏ ବାଘ ଛାଲ ବିକ୍ରି କରିବା ସମୟରେ ଧରା ପଡିଥିଲେ। ଏଇଟା ବନ ବିଭାଗକୁ ବଡ ସଫଳତା କହିଲେ ଅତ୍ୟୁକ୍ତି ହବ ନାହିଁ, ଯେହେତୁ କି ଗୋଟିଏ ବାଘ ଛାଲକୁ ସେମାନେ ବିକ୍ରି କରି ଯଦି ବିକ୍ରି କରିଦେଇଥାନ୍ତେ, ତାପରେ ଅନ୍ୟ ଶିକାର କରିବା ପାଇଁ ସେମାନେ ଆଗକୁ ଯାଇଥାନ୍ତେ।
କିନ୍ତୁ ସନ୍ତୋଷ, ଯୋଉ କଥା କୁହାଯାଉଛି ଯେ ବାଘଟି କୋଉ ଅଞ୍ଚଳର ଏବଂ ଇଏ ଦୁଇ ଜଣ ଚୋରା ଚାଲାଣକାରୀ ଏହି ରାକେଟରେ ଅଛନ୍ତି ନା ଅନ୍ୟମାନେ ମଧ୍ୟ କାହାର ସମ୍ପୃକ୍ତି ରହିଛି?
ନିଶ୍ଚୟ କହିପାରିବା ଯେ ବାଘଟି ହଉଛି ଛତିଶଗଡ଼ ଆଡରୁ ଆସିଥିବ ବୋଲି କହି ମାନେ ଅନୁମାନ କରାଯାଉଛି। ଏବେ ପର୍ଯ୍ୟନ୍ତ ବନ ବିଭାଗ ଏଇ ଜିନିଷକୁ ନେଇକି ତତ୍ପରତା ଦେଖାଇଛନ୍ତି ଯେ 2 ଜଣ ସନ୍ଦିଗ୍ଧକୁ କୋର୍ଟ ଚାଲାଣ କରିବା ପରେ ରିମାଣ୍ଡରେ ଆଣିକି ପଚରା ଉଚରା କରାଯିବ ବୋଲିକି କିଛି ଖବର ମିଳୁଛି। ଯୋଉ ବାଘକୁ ସେମାନେ ଶିକାର କରିଥିଲେ, ସେମାନଙ୍କୁ ସେଇ ରିମାଣ୍ଡରେ ଆଣିଲା ପରେ ସେ ଦୁଇ ଜଣ ସନ୍ଦିଗ୍ଧକୁ ପଚରା ଉଚରା କରିବ ଯେ ସେମାନେ କୋଉ ଜାଗାରେ ତାକୁ ହତ୍ୟା କରିଥିଲେ, ଆଉ କେତେ ଦିନ ହେଲା ଦଳର ହତ୍ୟା ହେଇଥିଲା କି ବାହାରୁ କିଣି ଆଣିଥିଲେ, ଏମାନେ କାହାକୁ ବିକ୍ରି କରିଥାନ୍ତେ, ଏଇ ସବୁ ଜିନିଷର ଖୁଲାସା କରିବ ନବରଙ୍ଗପୁର ବନ ବିଭାଗ ବୋଲିକି ସୂଚନା ମିଳିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଯୋଡ଼ି ହୋଇଥିଲେ ଆମ ସହିତ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଉମରକୋଟରୁ। ସବୁଠୁ ବଡ଼ କଥା ଯେ ଦୁଇ ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବାଘଟି କେଉଁ ଅଞ୍ଚଳର ଏବଂ ବାଘଟିଙ୍କୁ କେମିତି ହତ୍ୟା କରାଯାଇଛି ଏବଂ ଇଏ ରାକେଟରେ ଆଉ କାହାର କାହାର ସମ୍ପୃକ୍ତି ଅଛି, ସେ ନେଇ ମଧ୍ୟ ଆଗକୁ ସ୍ପଷ୍ଟ ହେବ।